ଆସନ୍ତା 14 ତାରିଖ ଶୁକ୍ରବାର ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଦାରୁଦିଅଁ ସୁନାବେଶରେ ବିଭୂଷିତ ହେବେ। ସକାଳ 8ଟାରେ ଠାକୁରଙ୍କର ସୁନାବେଶ ଆରମ୍ଭ ହୋଇ 9:30ରେ ସମ୍ପନ୍ନ ହେବ। ରାତ୍ର 10ଟା 35 ମିନିଟରେ ବେଶ ମଇଲମ ହେବ। ବେଶରେ ଥାଇ ଠାକୁରେ ଅବିର ଓ ଝିମିରି ଫଗୁ ଲାଗି ହେବେ। ଇତିମଧ୍ୟରେ ଅପରାହ୍ନ 12ଟା 30 ମିନିଟରେ ଶ୍ରୀ ଦୋଳ ଗୋବିନ୍ଦ, ଲକ୍ଷ୍ମୀ ଓ ସରସ୍ୱତୀ ଦୋଳବେଦୀକୁ ବିଜେ କରି ଦୋଳୋତ୍ସବ ନୀତି ସାରି ରାତି 8:30ରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଏହି ଅବସରରେ ଭକ୍ତମାନେ ଶ୍ରୀମନ୍ଦିରରେ ସୁନାବେଶରେ ଠାକୁରଙ୍କୁ ଦର୍ଶନ କରି ଦୋଳବେଦୀରେ ଠାକୁରଙ୍କ ଲାଗି ଫଗୁ ଲଗାଇ ଧନ୍ୟ ହେବେ। ଗୁରୁବାର ଛତିଶା ନିଯୋଗ ବୈଠକରେ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁସାରେ ପ୍ରାତଃ 3ଟାରେ ସିଂହଦ୍ୱାର ଖୋଲାଯାଇ 3ଟା 30ରେ ଭିତର ଶୋଧ, 4ଟାରେ ମଙ୍ଗଳ ଆଳତୀ, 4ଟା 15ରେ ମଇଲମ, 4:30ରେ ତଡ଼ପ ଲାଗି ସାରି 5ଟା 15 ମିନିଟରେ ଠାକୁରଙ୍କ ଅବକାଶ ପଡ଼ିବ। ଠାକୁରଙ୍କ ଖଇ କୋରା ଭୋଗ ଓ ଭିତର ବେଢା ସାରି 8ଟାରେ ଦୋଳଗୋବିନ୍ଦ, ଲକ୍ଷ୍ମୀ, ସରସ୍ୱତୀ ନାଭିକଟା ମଣ୍ଡପକୁ ବିଜେ କରିବେ। ଏହାପରେ ଶ୍ରୀ ବିଗ୍ରହଙ୍କ ରାଜାଧିରାଜ ବେଶ ଅନୁଷ୍ଠିତ ହେବ। ନାଭିକଟା ମଣ୍ଡପ ନୀତି ସାରି ପୂର୍ବାହ୍ନ 10ଟାରେ ବିମାନକୁ ଦୋଳଗୋବିନ୍ଦ, ଲକ୍ଷ୍ମୀ, ସରସ୍ୱତୀ ବିଜେ କରିବେ। ବିଜେ ଠାକୁରଙ୍କୁ ବଡ଼ ଦେଉଳରେ ସାତ ଘେରା ବେଢା କରାଇ ଦୋଳବେଦୀରେ ବିଜେ କରାଯିବ। ଦୋଳବେଦୀରେ ମହାଜନେ ଦୋଳିରେ ଦୋଳ ଠାକୁରଙ୍କୁ ବିଜେ କରିବା ପରେ ସର୍ବସାଧାରଣ ଦର୍ଶନ ହେବ। ରାତ୍ର 9ଟାରେ ଦୋଳବେଦୀରୁ ଶ୍ରୀମନ୍ଦିରକୁ ଠାକୁରେ ବାହୁଡ଼ି ଅନ୍ୟାନ୍ୟ ନୀତି ସରିଲେ ମହାପ୍ରଭୁଙ୍କର ସୁନାବେଶ ଉଲାଗି ହୋଇ ରାତ୍ର 11:30ରେ ଠାକୁରଙ୍କର ମହାସ୍ନାନ ବଢ଼ିବ। ଅନ୍ୟାନ୍ୟ ନୀତି ସହ ସନ୍ଧ୍ୟା ଆଳତୀ, ଚନ୍ଦନ ଲାଗି, ବଡ଼ ସିଂହାର ବେଶ ଓ ଭୋଗ ଆଦି ବଢ଼ି ରାତ୍ର 3ଟା 45ରେ ଠାକୁରଙ୍କର ରାତ୍ର ପହୁଡ଼ ହେବ। ଦୋଳଯାତ୍ରାରେ ମୁଖ୍ୟତଃ ରାଧାକୃଷ୍ଣ ବିଜେ ହେଉଥିବା ଶ୍ରୀକ୍ଷେତ୍ରରେ ଦୋଳଗୋବିନ୍ଦଙ୍କ ସହ ଶ୍ରୀଦେବୀ ଓ ଭୂଦେବୀଙ୍କ ନୀତି ସମ୍ପନ୍ନ ହୋଇଥାଏ।